ବବିଙ୍କୁ ନୂଆ ଦାୟିତ୍ୱ, ବିକ୍ରମଙ୍କୁ ସାଇଡଲାଇନ। ହାରିବା ପରେ ଗଞ୍ଜାମରେ କମିଲା ଆରୁଖଙ୍କ ଚମକ। ଗଞ୍ଜାମରେ କ୍ଷୀଣ ହେଉଛି ଶଙ୍ଖନାଦ, ଫୁଟୁଛି ପଦ୍ମ। ଭୁଶୁଡୁଛି ନବୀନଙ୍କ ଗଡ, ପାରୁନାହାନ୍ତି କି ବିକ୍ରମ ଆରୁଖ? ଦୀର୍ଘ 24 ବର୍ଷ ପରେ ରାଜ୍ୟ ରାଜନୀତିରେ ହୋଇଛି ବଡ଼ ପରିବର୍ତ୍ତନ। ଭୁଶୁଡ଼ି ପଡ଼ିଛି ବିଜେଡିର ପାୱାରଫୁଲ ନେତାଙ୍କ ଗଡ଼। ବିଜେଡିର ବହୁ ପୁରୁଖା ନେତା ଏବେ କ୍ଷମତାହୀନ ସାଙ୍ଗକୁ ଜନଶୂନ୍ୟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିର ଗଡ଼ ହୋଇ ରହିଥିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କଥା। ଏହି ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ ହ୍ୟାଟ୍ରିକ୍ ବିଜୟ କରିଆସୁଥିଲେ ବିକ୍ରମ କେଶରୀ ଆରୁଖ। କେବଳ ବିଧାୟକ ନୁହେଁ, ବରଂ ନବୀନଙ୍କ ମନ୍ତ୍ରିମଣ୍ଡଳ ସମୟରେ ଜଣେ ପାୱାରଫୁଲ ମନ୍ତ୍ରୀ ଥିଲେ। କିନ୍ତୁ ପରାଜୟ ପରେ ପାୱାରଲେସ୍ ହୋଇପଡ଼ିଛନ୍ତି ବିକ୍ରମ ଆରୁଖ। ଦିନେ ବିକ୍ରମଙ୍କୁ ସମର୍ଥନ କରୁଥିବା ନେତା ଏବେ ବିକ୍ରମଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବନ୍ଧୁ ମିଳନ ନାଁରେ ଛାମୁଆ ନେତାମାନେ ବିକ୍ରମଙ୍କୁ ଛାଡ଼ି ସଂଗଠନ ସୁଦୃଢ଼ କରୁଥିବା ନଜରକୁ ଆସିଛି। ଅନ୍ୟପଟେ ନିର୍ବାଚନକୁ 8 ମାସ ବିତିଯାଇଛି, ଆଉ ଏହାରି ଭିତରେ ବିଜେଡିରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। ନିର୍ବାଚନ ସମୟରେ ଯେଉଁ ବରିଷ୍ଠଙ୍କୁ ଅଣଦେଖା କରାଯାଉଥିଲା, ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ କମିଟି ଗଠନ କରୁଛନ୍ତି, କିନ୍ତୁ କୌଣସିଥିରେ ବି ନାହିଁ ବିକ୍ରମ ଆରୁଖଙ୍କ ନାମ। ଗତ ଜାନୁଆରୀ 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। କର୍ମୀଙ୍କ ଠାରୁ ଆରମ୍ଭ କରି ଯୁବ ନେତା ଓ ବରିଷ୍ଠ ନେତାମାନେ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। କିନ୍ତୁ ଏଥିରେ ସାମିଲ ହୋଇନଥିଲେ ବିଜେଡିର ପୁରୁଖା ନେତା ବିକ୍ରମ ଆରୁଖ, ଯାହାପରେ ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। 8 ମାସ ମଧ୍ୟରେ ବିଜେପିରେ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟମାନେ ଦଳ ଛାଡ଼ି ବିଜେପିରେ ସାମିଲ ହେବାରେ ଲାଗିଛନ୍ତି। ବିଜେପି ଏବେ ଶକ୍ତି ସାଉଁଟିବାରେ ଲାଗିଛି। ଭଞ୍ଜନଗର ଏନ୍ଏସି ନଗରପାଳ ମଧ୍ୟ ବିଜେପିରେ ସାମିଲ ହେବା ଘୋଷଣା ହୋଇନଥିଲେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଏକାଠି ବସିବା ଓ ଶୁଭେଚ୍ଛା ବ୍ୟାନରରେ ଏକାଠି ଥିବା ବିଜେପି ପକ୍ଷରେ ଥିବା ଇଙ୍ଗିତ କରୁଛି। ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳ ଭଞ୍ଜନଗରରେ ଆଉ ତିଷ୍ଠିବା ଭଳି ମନେ ହେଉନି। କ୍ଷୀଣ ହେଉଛି ଶଙ୍ଖନାଦ, କର୍ମୀମାନେ ବିଜେପି ମୁହାଁ ହେବାକୁ ସୁଯୋଗ ଖୋଜୁଛନ୍ତି। ତେବେ ଭଞ୍ଜନଗରରେ ନବୀନଙ୍କ ଗଡ଼ ଆଗାମୀ ଦିନରେ କେତେ ମାତ୍ରାରେ ତିଷ୍ଠି ପାରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।